राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ଜୟ ଜଗନ୍ନାଥ। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 131ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଶ୍ଲୋକ ସଂଖ୍ୟା ଆଜି ଦୋହା ସଂଖ୍ୟା 5ର କଥା ଆରମ୍ଭ କରିବା। ନା କହୟୁ ଭୂପ ମୁନି ରାଜ କର ଜୋଇ, ଜୋଇ ଆୟସୁ ହୋଇ। ରାମ ରାଜ ଅଭିଷେକ ହିତ ବେଗି କରଉ ସୋଇ ସୋଇ। ରାଜା କହିଲେ, ଶ୍ରୀରାମଙ୍କର ରାଜ୍ୟାଭିଷେକ ନିମନ୍ତେ ମୁନିରାଜା ବଶିଷ୍ଠ ଯାହା ଯାହା କରି ଆଜ୍ଞା ଦେବେ, ତାହା ଆପଣମାନେ ଅତିଶୟ ଶୀଘ୍ର କରିଦିଅନ୍ତୁ। ରାଜା ଦଶରଥ ତାଙ୍କର ମନ୍ତ୍ରୀମାନଙ୍କୁ, ତାଙ୍କର ପରିକରମାନଙ୍କୁ ଆଦେଶ ଦଉଛନ୍ତି ଯେ ବଶିଷ୍ଠଙ୍କର ଯାହା ଆଜ୍ଞା ହବ, ଯାହା ଦରକାର ହବ, ଆପଣମାନେ ତାକୁ ତୁରନ୍ତ ସବୁ ଜିନିଷ ଯୋଗାଡ଼ କରିଦେଇଥିବେ, ଯାହାକି କୌଣସି ପଛରେ କିଛି ଅସୁବିଧା ନ ହୁଏ। ନା ହରସି ମୁନିସ କହେଉ ମୃଦୁବାନୀ, ଆନହୁ ସକଲ ସୁତୀରଥ ପାନି। ଔଷଧ ମୂଲ ଫୁଲ ଫଲ ପାନ, କହେ ନାମ ଗନି ମଙ୍ଗଲ ଗାନ। ମୁନିରାଜା ଆନନ୍ଦିତ ହୋଇ କହିଲେ, ଯାଇ ସବୁ ବଡ଼ ବଡ଼ ତୀର୍ଥରୁ ଜଳ ଆଣନ୍ତୁ। ତାପରେ ସର୍ବ ମହୌଷଧି, ବିଭିନ୍ନ ପତ୍ର, ପୁଷ୍ପ, ଫଳ, ମୂଳ ପ୍ରଭୃତି ମାଙ୍ଗଳିକ ଦ୍ରବ୍ୟର ନାମ ଗଣି ଗଣି ସବୁ କହିଦେଲେ, ମୋତେ ଏଇ ଏ ଜିନିଷ ହିଁ ସବୁ ଦରକାର ପଡ଼ିବ। ନା ଚାମର ଚରମ ବସନ ବହୁ ଭାତି, ରୋମ ପଟ ପଟ ଅଗଣିତ ଜାତି। ମଣିଗଣ ମଙ୍ଗଳ ବସ୍ତୁ ଅନେକା, ଯୋ ଜଗ ଜଗୁ ଝୋପ ଅଭିଷେକା। କହୁଛନ୍ତି, ଚାମର, ମୃଗ ଚର୍ମ, ବିଭିନ୍ନ ପ୍ରକାର ବସ୍ତ୍ର, ନାନାବିଧି ପାଟ, ପଶମ କପଡ଼ା, ବିବିଧ ମଣି ରତ୍ନ ତଥା ରାଜବେଶ ଉପଯୋଗୀ ସକଳ ପ୍ରକାର ମାଙ୍ଗଳିକ ଦ୍ରବ୍ୟ ମଗାଇବାକୁ ମଧ୍ୟ ସେ ଆଦେଶ ଦେଲେ। ଯାହା ଯାହା ଦରକାର ରାଜ ଅଭିଷେକ ପାଇଁ, ସବୁ ଜିନିଷ ହିଁ ସେ ମଗେଇବାକୁ ଆଜ୍ଞା ଦେଲେ। ନା ବେଦ ବିଦିତ କହି ସକଲ ବିଧାନ, କହେୟୁ ରଚଉ ପୁର ବିବିଧ ବିତାନ। ସଫଲ ରସାଇ ଭୃଗ ଫଲ କୋରା, ରୋପହୁ ବିଥିତ ପୁର ଚହୁ ପେରା। ସମସ୍ତ ବେଦ ବିହିତ ବିଧାନକୁ ବୁଝାଇ ଦେଇ କହିଲେ, ନଗରର ବିଭିନ୍ନ ସ୍ଥାନରେ ଚାନ୍ଦୁଆ ମାନେ ଟାଣନ୍ତୁ। ଫଳ ଧରିଥିବା ଆମ୍ବ, ଗୁଆ, କଦଳୀ ଗଛ ମାନ ଆଣି ନଗରର ରାସ୍ତା ପାର୍ଶ୍ୱରେ ରୋପଣ କରନ୍ତୁ। କଣ କହୁଛନ୍ତି ନା, ସମସ୍ତ ବେଦ ବିହିତ ବିଧାନ ବୁଝାଇ ଦେଲେ। ନଗରର ବିଭିନ୍ନ ସ୍ଥାନରେ ଚାନ୍ଦୁଆ ଟଣା ହେଲା ଏବଂ ଫଳ ଧରିଥିବା ଆମ୍ବ, ଗୁଆ, କଦଳୀ ଗଛ ସବୁ ଆଣି ନଗରରେ ଚାରି ପାର୍ଶ୍ୱରେ ସବୁ ରାସ୍ତା ମାନଙ୍କରେ ଲଗାଗଲା। ନା ରଚହୁ ମଞ୍ଜୁ ମନି ଚୌକୁ ଚାରୁ, କହଉ ବନାବନ ବେଗି ବଚାରୁ। ପୂଜହୁ ଗଣପତି ଗୁର କୁଲୁ ଦେବ, ସବ ବିଧି କରଉ ଭୂମି ସର ସେୟା। କହୁଛନ୍ତି, ଘର ଦୁଆର ମୁହଁରେ ସୁନ୍ଦର ଝୋଟି ଦେଇ ସେସବୁ ମଣିମୁକ୍ତା ସଜାନ୍ତୁ। ଦୋକାନ ବଜାର ସବୁ ସୁନ୍ଦର ଭାବରେ ସଜାଇ ନିର୍ଦ୍ଦେଶ ଦେଲେ। ଶ୍ରୀ ଗଣେଶ, ଗୁରୁ, କୁଳଦେବତାଙ୍କୁ ପୂଜା କରିବା ମଧ୍ୟ ବ୍ୟବସ୍ଥା କରାଇଦେଲେ। ବ୍ରାହ୍ମଣମାନଙ୍କର ସକଳ ପ୍ରକାର ସେବା କରନ୍ତୁ। କହୁଛନ୍ତି ଗୁରୁ, ବ୍ରାହ୍ମଣ, ବୈଷ୍ଣବ ଏ ସମସ୍ତଙ୍କର ସେବା ହଉ ଏବଂ ଦୁଆରରେ ସବୁ ସୁନ୍ଦର ସୁନ୍ଦର ଝୋଟମାନ ପକାଇଯାଉ, ଦୋକାନ ବଜାରକୁ ସମ୍ପୂର୍ଣ୍ଣ ଭାବରେ ସଜାଇ ଦିଆଯାଉ। ଏଇଭଳି ଭାବରେ ସମସ୍ତ ଅବଧବାସୀ ଅବଧପୁରୀରେ ସମ୍ପୂର୍ଣ୍ଣ ଭାବରେ ସାଜସଜ୍ଜା ସବୁ ମଙ୍ଗଳମୟ ଦ୍ରବ୍ୟ ଏବଂ ତୋରଣ, କୋଉଠି ଚାନ୍ଦୁଆ, କୋଉଠି ବୃକ୍ଷ ସବୁ ସଜାସଜି ହେଇକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଗଲା। ନା ଧ୍ୱଜ ପତାକା ତୋରଣ କଲସ ସଜହୁ ତୁରଗ ରଥ ନାଗା, ଶ୍ରୀ ଧରି ମୁନିବର ବଚନ ସବୁ ନିଜ ନିଜ କାଜ ହିଁ ଲାଗା। କହୁଛନ୍ତି ଧ୍ୱଜ, ପତାକା, ତୋରଣ ଦେଇ କଳସ ବସାଇ ଚାରିଆଡ଼େ ସଜାନ୍ତୁ। ହାତୀ, ଘୋଡ଼ା, ରଥ ପ୍ରଭୃତିକୁ ମଧ୍ୟ ସୁନ୍ଦର ଭାବରେ ସଜାନ୍ତୁ। ମୁନିବର ବଶିଷ୍ଠ ବଚନ ଶିରୋଧାର୍ଯ୍ୟ ଲୋକ ଯାହା କାର୍ଯ୍ୟରେ ଲାଗିଗଲେ। ମୁନିବର ଯାହା ଯାହା ଆଜ୍ଞା ଦେଲେ, ସେ ସବୁ କଥାରେ ସମସ୍ତ ରାଜ ପରିବାର, ରାଜ ପରିକର ସବୁ ଲାଗି ପଡ଼ିଲେ। जो मुनि जोई आय सुदीना, सो तहि काज प्रथम जनु तीना। विप्र साधु सुर पूजत राजा, करत राम हित मंगल काजा। କହୁଛନ୍ତି ମୁନିବର ଯାହା ଯୋଉ କାର୍ଯ୍ୟ ଆଜ୍ଞା ଦେଲେ, ସେହି ସେହି କାର୍ଯ୍ୟ ଶୀଘ୍ର ଶେଷ କରିଦେଲେ ଯେ ମନ ହେଲା ତାହା ଆଗରୁ କେହି କରିସାରିଥିଲେ। ବ୍ରାହ୍ମଣ, ସାଧୁସନ୍ଥ, ଦେବତାମାନଙ୍କୁ ପୂଜା କରିବାର ଏବଂ ଶ୍ରୀରାମଙ୍କ ନିମନ୍ତେ ସମସ୍ତ ପ୍ରକାର ମଙ୍ଗଳ କାର୍ଯ୍ୟ କରିବା ରାଜା ତତ୍ପର ରହିଲେ। ସମସ୍ତେ ଏଭଳି ଭାବରେ କାର୍ଯ୍ୟ ହେଲା, ଲାଗିଲା ଯେମିତି ଗୁରୁଙ୍କର ଆଜ୍ଞା ଦବା ପୂର୍ବରୁ ସବୁ କାର୍ଯ୍ୟ ଯେଭଳି ଭାବରେ ସବୁ ସମାପନ ହେଇକି ଅଛି, ସେଇଭଳି ଭାବରେ ଗୁରୁଙ୍କ ଆଜ୍ଞାକୁ ଶିରଧାର୍ଯ୍ୟ କରି ସମସ୍ତ ମାଙ୍ଗଳିକ ଦ୍ରବ୍ୟ, ମାଙ୍ଗଳିକ ପଦାର୍ଥ, ପୁଷ୍ପଗୁଚ୍ଛ ଏବଂ ପୁଷ୍ପମାଲ୍ୟ, ଚାନ୍ଦୁଆ, ଉତ୍ତରୀ ଏ ସମସ୍ତ ବ୍ୟବସ୍ଥା ହିଁ କରାଗଲା। ନା ସୁନତ ରାମ ଅଭିଷେକ ସୁହାୟା, ବାଜ ଗହା ଗହ ଅବଧ ବଧାୟା। ରାମ ସିୟତନ ସଗୁନେ ଜନାଏ, ହରକଇ ମଙ୍ଗଳ ଅଙ୍ଗ ସୁହାଏ। ଶ୍ରୀରାମଙ୍କ ରାଜ୍ୟାଭିଷେକ ଶୁଭ ସମ୍ବାଦ ଶୁଣିବା ମାତ୍ରେ ଅଯୋଧ୍ୟା ସାରା ମହାସମରେ ଅଭିନନ୍ଦନ ବାଦ୍ୟ ବାଜିବାକୁ ଲାଗିଲା। ଶ୍ରୀରାମ ଓ ସୀତାଙ୍କର ଶ୍ରୀଅଙ୍ଗରେ ମଧ୍ୟ ଶୁଭ ଲକ୍ଷଣ ଦେଖାଗଲା। ସେମାନଙ୍କର ସୁନ୍ଦର ଶୁଭ ଅଙ୍ଗ ସ୍ଫୁରିତ ହେଲା। ଏହି କଥା ଯେତେବେଳେ ନଗରବାସୀମାନେ, ଅବଧବାସୀ ଜାଣିବାକୁ ପାଇଲେ, ତ ସାରା ଅଯୋଧ୍ୟାରେ, ସାରା ଅବଧରେ ଆନନ୍ଦ ଉତ୍ସାହ ବାଦ୍ୟଯନ୍ତ୍ର ବାଜିବାକୁ ଲାଗିଲା। ସମସ୍ତେ ଆଜି ବିଭୋର ହୋଇପାରିଲେ, ଆମ ପ୍ରଭୁ ରାଜା ରାମ ହେବେ। ନା ପୁଲକି ଶ୍ରମେ ମେ ପରସର ପାଇ, ଭରତ ଆଗମନ ସୂଚକ ଅହଇ। ଭये ବହୁତ ଦିନ ଅତି ଆଉସେରି, ସଗୁନ ପ୍ରଥିତ ଭେଟ ପ୍ରିୟ କେରି। ଏବଂ ପୁଲକିତ ହେଇ ସେ ସବୁ ପରସ୍ପର କହିଲେ, ଏସବୁ ଶୁଭ ଲକ୍ଷଣ ମନେ ହେଉଛି, ଭରତ ଅତି ଶୀଘ୍ର ଫେରି ଆସିବେ। ସେ ବହୁତ ଦିନ ହେଲା ମାମୁଁ ଘର ଗଲେଣି, ତାଙ୍କୁ ଦେଖିବା ପାଇଁ ମନ ଆତୁର ହେଉଛି। ଶୁଭ ଲକ୍ଷଣ ବିଶ୍ୱାସ ହେଉଛି, ଭରତ ସହିତ ମଧ୍ୟ ମିଳନ ଅବସର ଆସିଯିବ। ସମସ୍ତେ ଚିନ୍ତା କରୁଛନ୍ତି ଯେ ଭରତ ଅନେକ ଦିନ ହେଲାଣି ମାମୁଁକୁ ଗଲେଣି, ଏ ଶୁଭ ଖବର ପାଇ ନିଶ୍ଚିତ ଭାବରେ ବର ଭରତ ପ୍ରତ୍ୟାବର୍ତ୍ତନ କରିବେ, ଭରତଙ୍କର ଦର୍ଶନ ସମସ୍ତେ ଲାଭ କରିବେ। ଏଇଭଳି ଭାବରେ ମାଙ୍ଗଳିକ ଇଚ୍ଛା ସମସ୍ତଙ୍କ ପରିପୂର୍ଣ୍ଣ ହଉ, ଲୋକ ଇଚ୍ଛା ମଧ୍ୟ ଏହା କରୁଛନ୍ତି। ନା ଭରତ ସରିସ ପ୍ରିୟ କୋ ଜଗ ମାହି, ଇହଇ ସଗୁନ ଫଲ ଦୁସର ନାହିଁ। ରାମ ହି ବନ୍ଧୁ ସୋଚୋ ଦିନ ରୀତି, ଅଣ୍ଡହି କମଟ ହୃଦୟ ଜହି ଭାତି। କହୁଛନ୍ତି ଭରତ ପରେ ପ୍ରିୟ ଆଉ କିଏ ଅଛି? ଶୁଭ ଲକ୍ଷଣ ଜଣାପଡୁଛି ଯେ ଭରତ ସହିତ ମିଳନ ହବ। କଇଁଚର ମନ ଯେପରି ତାର ଅଣ୍ଡା ପାଖରେ ଲାଗି ରହିଥାଏ, ଶ୍ରୀରାମଙ୍କ ମନ ସେହିପରି ଭାବରେ ଭାଇ ଭରତ ପାଖରେ ହିଁ ଦିନ ରାତି ଲାଗି ରହିଥାଏ। କହୁଛନ୍ତି ଭରତଙ୍କ ବିନା ଶ୍ରୀରାମ ଗୋଟେ ଇଞ୍ଚ ଆଗକୁ ଯାଆନ୍ତି ନାହିଁ। ଏବଂ ଯେଭଳି ଭାବରେ କଇଁଚର ତା ଅଣ୍ଡା ପ୍ରତି ସବୁବେଳେ ମନ ଥାଏ, ଶ୍ରୀରାମଙ୍କ ମନ ସେଭଳି ଭାବରେ ଭରତ ପାଖରେ ସବୁବେଳେ ଲାଗି ରହିଥାଏ। ନା ଏହି ଅବସର ମଙ୍ଗୁଲୁ ପରମ ସୁନି, ରସ ସେଉର ନିବାସୁ। ଶୋଭିତ ଲଖି ବିଧୁ ବଢ଼ତ, ଜନୁ ବାରିଦ ବିଚି ବିଳାସୁ। କହୁଛନ୍ତି ବର୍ଦ୍ଧିଷ୍ଣୁ ଚନ୍ଦ୍ରକୁ ଦେଖି ସମୁଦ୍ର ଉଠୁଥିବା ଲହରୀ ଶୋଭା ପାଇବା ପରି ଏହି ପରମ ମଙ୍ଗଳ ସମ୍ବାଦ ଶୁଣି ସମଗ୍ର ରାଣୀ ହଂସପୁରେ ହର୍ଷିତ ହୋଇଗଲେ। ଏହି କଥା ଯେତେବେଳେ ସମସ୍ତ ନଗର ସହିତ ରାଣୀ ହଂସପୁରେ ରାଣୀମାନେ ଶୁଣିବାକୁ ପାଇଲେ, ସମସ୍ତ ରାଣୀମାନେ ମଧ୍ୟ ଆନନ୍ଦ ଉଲ୍ଲାସରେ ନାଚିବାକୁ ଲାଗିଲେ ଯେ ଆଜି ଆମର ରାମ ରାଜା ହେବେ। ନା ପ୍ରଥମ ଯାଇ ଜିନ ବଚନ ସୁନାଇ, ଭୂଷଣ ବସନ ଭୂରି ତିନ ପାଇ। ପ୍ରେମ ପୁଲକିତ ମନୁ ଅନୁରାଗା, ମଙ୍ଗଲ କଲସ ସଜନ ସବୁ ଲାଗେ। ଯେଉଁମାନେ ରାଣୀ ହଂସପୁରେ ସର୍ବପ୍ରଥମେ ଏ ସମାଚାର ଶୁଣାଇଲେ, ସେମାନେ ବହୁ ଆଭୂଷଣ ବସ୍ତ୍ର ପୁରସ୍କାର ପାଇଲେ। ରାଣୀମାନଙ୍କର ଶରୀର ପ୍ରେମରେ ପୁଲକିତ ଉଠିଲା, ମନ ଅନୁରାଗ ମନ୍ତ୍ର ହେଇଗଲା। ସେମାନେ ସମସ୍ତେ ମଙ୍ଗଳ କଳସ ସଜାଇବାକୁ ଲାଗିଲେ। ଯେତେବେଳେ ରାଣୀମାନେ ଏ କଥାକୁ ଶୁଣିଲେ, ଯିଏ ପ୍ରଥମେ କଥାକୁ ଶୁଣିଲେ ତାଙ୍କୁ ବହୁତ ଆଭୂଷଣ ଦେଇ ସତ୍କାର କଲେ ଏବଂ ରାଣୀମାନେ ଆନନ୍ଦ ଉଲ୍ଲାସରେ ଯାହା ଯାହା ଦରକାର କଳସ ସଜାଇବାକୁ ସବୁ ଲାଗିଲେ। ଚୌକେ ଚାରୁ ସୁମିତ୍ରା ପୁରୀ, ମଣିମୟ ବିବିଧ ଭାତି ଅତି ଦୂରୀ। ଆନନ୍ଦ ମଗନ ରାମ ମହତାରୀ, ଦିଏ ଦାନ ବହୁ ବିପ୍ରହକାରୀ। ସୁମିତ୍ରା ବିଭିନ୍ନ ମଣିରତ୍ନ ସଜାଇ ବହୁ ପ୍ରକାର ସୁନ୍ଦର ମନର ଝୋଟ ପକାଇଲେ। ଶ୍ରୀରାମ ମାତା କୌଶଲ୍ୟା ଆନନ୍ଦରେ ମଗ୍ନ ହୋଇ ବ୍ରାହ୍ମଣମାନଙ୍କୁ ଡକାଇ ବହୁବିଧି ଦାନ ମଧ୍ୟ ପ୍ରଦାନ କରାଗଲା। ନା ପୂଜା ଗ୍ରାମ ଦେବୀ ସୁର ନାଗା, କହଉ ବହରି ଦେନ ବଲି ଭାଗା। ଜହି ବିଧି ହୋଇ ରାମ କଲ୍ୟାଣୁ, ଦୋହୁ ଦୟା କରି ସୋ ବରଦାହୁ। ସେ ଗ୍ରାମଦେବୀ ଦେବତା ନାଗମାନଙ୍କୁ ପୂଜା କଲେ, ବିଭିନ୍ନ ପ୍ରକାର ବଳି ଭୋଗ ଦେବାକୁ ମାନସିକ କଲେ। ସମସ୍ତଙ୍କୁ ପ୍ରାର୍ଥନା କଲେ ଯେ ଯେଉଁ ପ୍ରକାର ଶ୍ରୀରାମଙ୍କର ମଙ୍ଗଳ ହେବ, ଦୟାକରି ସେମାନେ ସେହିପରି ବର ଦିଅନ୍ତୁ। ଆଜି ରାଣୀ କୌଶଲ୍ୟା, ମାତା କୌଶଲ୍ୟା ହରିବୋଲ। ତ ଏଇଭଳି ଭାବରେ ସୁମିତ୍ରା କଣ କଲେ? ବିଭିନ୍ନ ମଣିରତ୍ନ ସଜାଇ ବହୁ ପ୍ରକାର ସୁନ୍ଦର ମନୋହର ଝୋଟ ପକାଇଲେ ଏବଂ କୌଶଲ୍ୟା ମାତା କଣ କଲେ ନା ବ୍ରାହ୍ମଣଙ୍କୁ ଡକାଇ ସମସ୍ତ ଦାନ ଦକ୍ଷିଣ କଲେ ଏବଂ ତାପରେ ସମସ୍ତ ଗ୍ରାମ ଦେବତୀ ଦେବ, ଜୟ ଜଗନ୍ନାଥ, ସମସ୍ତ ଦେବାଦେବଙ୍କୁ ପୂଜା କରୁଛନ୍ତି, ସମସ୍ତଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ମୋ ଶ୍ରୀରାମଙ୍କର ଯେତେବେଳେ ଅଭିଷେକ ହେବ, ସମସ୍ତ ମଙ୍ଗଳ ହିଁ ସାଧିତ ହଉ। ଏଇଭଳି ଭାବରେ ମା ଯଶୋଦା, ମା କ୍ଷମା କରିବେ, ମା କୌଶଲ୍ୟା। ଜୟ ଶ୍ରୀରାମ। ନା ଗାवଇ मंगल कोकिल बयान, विधु बदन मृग सावक नयन। ଗାवଇ ମଙ୍ଗଲ କୋକିଲ ବୟାନಂ, ବିଧୁ ବଦନି ମୃଗ ଶାବକ ନୟନಂ। କହୁଛନ୍ତି କୋକିଳ ବିଳାସୀ, ଚନ୍ଦ୍ରବଦନୀ, ଶିଶୁମୃଗ ନୟନୀ ନାରୀମାନେ ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ସମସ୍ତ ଅବଧପୁରୀରେ ନାରୀମାନେ କିପରି ବର୍ଣ୍ଣନା କରୁଛନ୍ତି ନା କୋକିଳ ଭାସିନୀ, କୋକିଳ ପରି ସୁନ୍ଦର ସୁନ୍ଦର କଣ୍ଠ ତାଙ୍କର ଏବଂ ଚନ୍ଦ୍ରବଦନୀ, ଦେଖିବାକୁ ତାଙ୍କର ମୁହଁ ବା ବଦନ ଚନ୍ଦ୍ର ସହିତ ସମାନ ଏବଂ ଶିଶୁ ମୃଗ ନୟନୀ, ଆଖି କିଭଳି ଭାବରେ ନା ମୃଗ ପରି ଆଖି, ଏତେ ସୁନ୍ଦର ନାରୀମାନେ କଣ କଲେ ନା ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ଭଗବାନଙ୍କର କଣ ହବ ନା ଭଗବାନଙ୍କର ରାଜା ହେବେ ଏବଂ ତାଙ୍କର ମାଙ୍ଗଳିକ କାର୍ଯ୍ୟ। ଏଇଭଳି ଭାବରେ ସମସ୍ତ ପରିକର ରାଜସଭା ପରିକର ଏ ଅବଧପୁରରେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କଲେ। ସବୁ ଗ୍ରାମ ଦେବତୀ ଦେବତା ପ୍ରାର୍ଥନା କଲେ କିଭଳି ଭାବରେ ମଙ୍ଗଳ ହଉ। ତ କଥା ଆଜି ଏଇଠି ରଖିବା, କାଲି।